ଆଜିଠୁ ଜଙ୍ଗଲକୁ ସୁରକ୍ଷା ଦେବେ ନାହିଁ ବନ କର୍ମଚାରୀ। ଏହି ନିଷ୍ପତ୍ତି ନେଇଛି ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜଙ୍ଗଲ ସୁରକ୍ଷା କାମରେ ଯୋଗ ନ ଦେଇ ପ୍ରତୀକ ଆନ୍ଦୋଳନ କରିବ ବୋଲି ସଂଘ କହିଛି। 5 ଦଫା ଦାବି, ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ, ୱେଲଫେୟାର ଫଣ୍ଡ ଏକ୍ସ ଗ୍ରାଟି ତେଲେଙ୍ଗାନା ମଡେଲ ଅନୁଯାୟୀ ଦେବା ପାଇଁ ସଂଘ ଦାବି କରିଛି ଏବଂ ଜୁଲାଇ 8 ସୁଦ୍ଧା ଦାବି ପୂରଣ ନ ହେଲେ 10ରୁ ପୁରା କାମ ବନ୍ଦ କରି ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମାସକ ଭିତରେ ଶିକାରୀଙ୍କ ଯୋଗୁଁ 2 ଜଣ କର୍ମଚାରୀଙ୍କର ହତ୍ୟା ହୋଇଥିବାରୁ ଏହାର ପ୍ରତିବାଦରେ ଏବଂ ବନ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏହି ଆନ୍ଦୋଳନ କରାଯାଉଥିବା ସଂଘ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ବିଭିନ୍ନ ପ୍ରକାରର ଦାବି ରହୁଛି ଏବଂ ଇଏ ଯୋଉ ଘଟଣା ଘଟିଗଲା ତାକୁ ପ୍ରତିବାଦ କରି ବର୍ତ୍ତମାନ ରାଜ ରାସ୍ତାକୁ ଓହ୍ଲାଉଛନ୍ତି ବନ କର୍ମଚାରୀ।
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଦୁଇ ଜଣ ଫରେଷ୍ଟରଙ୍କର ଶିକାରୀଙ୍କ ଗୁଳିରେ ମୃତ୍ୟୁ ହେଲା ଶିମିଳିପାଳ ଅଞ୍ଚଳରେ, ତାକୁ ନେଇକରି ବନ କର୍ମଚାରୀ ସଂଘ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଆଜିଠାରୁ ସେମାନେ ଯୋଉ ପାଟ୍ରୋଲିଂରେ ଯିବେ ନାହିଁ ବୋଲି କହିଛନ୍ତି ଓ ପରବର୍ତ୍ତୀ ସମୟରେ ଜୁଲାଇ 8 ସୁଦ୍ଧା ତାଙ୍କର ଯୋଉ 5 ଦଫା ଦାବି ତାହା ପୂରଣ ନହେଲେ ପୁରା ଜୁଲାଇ 10ରୁ ସେମାନେ ପୁରା ଆନ୍ଦୋଳନକୁ ଓହ୍ଲାଇବେ ଓ ଲୋୟର ପିଏମଜିରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ବିଶେଷ କରି ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ଯୋଉଭଳି ଭାବରେ ସେଥିପାଇଁ ସେମାନେ ଯୋଉ ଶିକାରୀ ମାନଙ୍କୁ ତାଙ୍କୁ ପ୍ରତିହତ କରିପାରୁନାହାନ୍ତି। ବିଶେଷ କରି ଯୋଉଭଳି ଭାବରେ ଶିକାରୀ ମାନେ ମାତି ଚାଲିଛନ୍ତି, ଯୋଉ ବନ୍ୟଜନ୍ତୁଙ୍କୁ ଶିକାର କରୁଛନ୍ତି ଓ ତାକୁ ଯେତେବେଳେ ଏମାନେ ଅଟକାଇବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ସେମାନେ ଶିକାରୀଙ୍କ ଗୁଳିର ଶିକାର ହଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରକାର କ୍ଷୋଭ ରହିଛି ତାଙ୍କର। ଆଉ ଏଇ ଦାବିକୁ ନେଇକି ଦେଖାଯାଉ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ, ତାକୁ ଅପେକ୍ଷା ରହିଛି।
ବିଲକୁଲ, ନିଜ ସୁରକ୍ଷା ପାଇଁ ଇଏ ପ୍ରତିବାଦ ଏବଂ କଣ ପଦକ୍ଷେପ ନିଆଯାଉଛି, ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର। କିନ୍ତୁ ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଇଏ ଯୋଉ ପ୍ରତିବାଦ ଆନ୍ଦୋଳନ ଏ ଶିକାରୀଙ୍କୁ ମଧ୍ୟ ସୁହାଇବ ଏବଂ ଅବାଧରେ ବର୍ତ୍ତମାନ ଶିକାର ହେବ ବୋଲି କୁହାଯାଇପାରେ। ଏହାକୁ ରୋକ ଲଗେଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଥିଲେ।